ନମସ୍କାର everyone, hopefully you all are doing well, and ଆଜିର ଭିଡ଼ିଓରେ ଆମେ ଆଉ ଏକ ନେଟୱାର୍କ ଡିଭାଇସ୍ ରାଉଟରକୁ ଡିଟେଲ୍ସରେ ଡିସ୍କସ୍ କରିବା ଏବଂ ତା ସହିତ ମୁଁ ତୁମମାନଙ୍କୁ ରାଉଟର ଏବଂ ବ୍ରିଜ୍ ମଧ୍ୟରେ ଥିବା ଡିଫରେନ୍ସକୁ ମଧ୍ୟ ସହଜରେ ବୁଝାଇଦେବି। ଓକେ, ତ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। What is router? A router is a networking device that forward data packets between computer networks. Router ହେଉଛି ଗୋଟେ ସିମ୍ପଲି ନେଟୱାର୍କିଂ ଡିଭାଇସ୍, ଯିଏ କ'ଣ କରେ ନା ଡାଟା ପ୍ୟାକେଟ୍ସକୁ ଡିଫରେଣ୍ଟ ନେଟୱାର୍କ ଭିତରେ ଫରୱାର୍ଡ଼ କରେ। ଏଠି ଡିଫରେଣ୍ଟ ନେଟୱାର୍କ ମିନ୍ସ କ'ଣ ନା ଡିଫରେଣ୍ଟ ଲୋକାଲ୍ ଏରିଆ ନେଟୱାର୍କସ୍। ଯେତେବେଳେ ଅଲଗା ଅଲଗା ଲୋକାଲ୍ ଏରିଆ ନେଟୱାର୍କ ପରସ୍ପର କମ୍ୟୁନିକେଟ୍ କରିବାକୁ ଚାହାନ୍ତି, ସେତେବେଳେ ସେମାନେ ରାଉଟରର ୟୁଜ୍ କରିଥାନ୍ତି। ଏବଂ ରାଉଟର କ'ଣ କରେ ନା ଡାଟା ପ୍ୟାକେଟ୍ସକୁ ବା ଡାଟାକୁ ପ୍ୟାକେଟ୍ସ ଫର୍ମରେ ଡିଫରେଣ୍ଟ ନେଟୱାର୍କ ମଧ୍ୟରେ କମ୍ୟୁନିକେଟ୍ କରାଏ ବା ଫରୱାର୍ଡ଼ କରେ। A router is connected to at least two networks, commonly two LANs or WANs or a LAN and its ISP's network. ଦେଖ, ରାଉଟର କ'ଣ କରେ? କମନଲି ଦୁଇଟା ଲୋକାଲ୍ ଏରିଆ ନେଟୱାର୍କ, ମିନିମମ୍ ଏ ଦୁଇଟା ନେଟୱାର୍କ ଦରକାର କରେ। ସେ ଦୁଇଟା ଲୋକାଲ୍ ଏରିଆ ନେଟୱାର୍କ ହେଇପାରେ କିମ୍ବା ୱାଇଡ଼ ଏରିଆ ନେଟୱାର୍କ ହେଇପାରେ, କିମ୍ବା ନହେଲେ ରାଉଟର କ'ଣ କରେ ନା ଲୋକାଲ୍ ଏରିଆ ନେଟୱାର୍କକୁ ତା'ର ଯେଉଁ ISP, internet service provider network ସହିତ କନେକ୍ଟ କରାଏ। ତ ମେନଲି ରାଉଟର ଦୁଇଟା ନେଟୱାର୍କ ମଧ୍ୟରେ କନେକ୍ସନ୍ ପ୍ରୋଭାଇଡ଼ କରାଏ। ସିଏ ଲୋକାଲ୍ ଏରିଆ ଲୋକାଲ୍ ଏରିଆ ହେଉ କିମ୍ବା wide area network wide area network ମଧ୍ୟରେ କିମ୍ବା ଲୋକାଲ୍ ଏରିଆ ନେଟୱାର୍କକୁ ତା'ର ଯେଉଁ ISP ବା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ନେଟୱାର୍କ ସହିତ, ବା ଆମେ କହିପାରିବା ଯେ ଲ୍ୟାନ୍କୁ ISP ବା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ସହିତ କନେକ୍ଟ କରାଏ। ତାପର ପଏଣ୍ଟ ଅଛି, it is layer 3 device. ଯେମିତି ମୁଁ ତୁମମାନଙ୍କୁ କହିଥିଲି ଯେ OSI ମଡ଼େଲରେ ସାତଟି ଲେୟାର ଅଛି, ସେମାନଙ୍କ ମଧ୍ୟରୁ ଏହି ରାଉଟର କେଉଁଠି କାମ କରିଥାଏ ନା ଲେୟାର 3 ବା ନେଟୱାର୍କ ଲେୟାରରେ କାମ କରିଥାଏ। ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ରାଉଟର କେଉଁ ଲେୟାରରେ କାମ କରିଥାଏ। ତ ଲେୟାର 3 ବା ନେଟୱାର୍କ ଲେୟାରରେ ରାଉଟର କାମ କରିଥାଏ। ତାପରେ ଆମେ ଦେଖିବା ଯେ ରାଉଟର ଏବଂ ବ୍ରିଜ୍ ମଧ୍ୟରେ ଡିଫରେନ୍ସ କ'ଣ। Router is used by LAN as well as MAN for connection. Router LAN ସହିତ ୟୁଜ୍ ହୁଏ ଏବଂ ମ୍ୟାନ୍ ସହିତ ମଧ୍ୟ ୟୁଜ୍ କରାହୁଏ କନେକ୍ସନ୍ ପାଇଁ। କିନ୍ତୁ ବ୍ରିଜ୍ କ'ଣ ପାଇଁ ୟୁଜ୍ ହୁଏ ନା bridge connects two different LAN. Bridge କେବଳ ଦୁଇଟା ଡିଫରେଣ୍ଟ ଲ୍ୟାନ୍କୁ କନେକ୍ଟ କରିବା ପାଇଁ ହେଲ୍ପଫୁଲ୍ ରହିଥାଏ ବା ୟୁଜ୍ କରାହୋଇଥାଏ। ତାପର ଡିଫରେନ୍ସ ହେଉଛି ଅପରେଟ୍ସ ଆଟ୍ ନେଟୱାର୍କ ଲେୟାର ବା ଲେୟାର 3 ଡିଭାଇସ୍ ରାଉଟରକୁ ଆମେ କହିଥାନ୍ତି। ବ୍ରିଜ୍ ହେଉଛି ଲେୟାର 2 ଡିଭାଇସ୍ ବା ଡାଟା ଲିଙ୍କ ଲେୟାରରେ ଅପରେଟ୍ କରେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିଫରେନ୍ସ ହେଉଛି decision are taken based on IP address. Router କ'ଣ କରେ? IP ଆଡ୍ରେସ୍କୁ ବେସ୍ଡ କରିକି ଡିସିସନ୍ ନେଇଥାଏ। ସେତେବେଳେ ବ୍ରିଜ୍ କ'ଣ କରେ ନା use MAC address to filter and forward traffic. Bridge କ'ଣ କରେ ନା ଫିଲ୍ଟର ବା ଫରୱାର୍ଡ଼ କରିବାକୁ ମ୍ୟାକ୍ ଆଡ୍ରେସ୍ର ୟୁଜ୍ କରେ। ତ ରାଉଟର IP ଆଡ୍ରେସ୍ର ୟୁଜ୍ କରୁଥିଲା ବେଳେ ବ୍ରିଜ୍ କ'ଣ କରେ ନା ମ୍ୟାକ୍ ଆଡ୍ରେସ୍ର ୟୁଜ୍ କରିଥାଏ। ଓକେ, ତାପର ଡିଫରେନ୍ସ କ'ଣ? ମୋର୍ ଦ୍ୟାନ୍ ଟୁ ପୋର୍ଟ। ରାଉଟରରେ ମୋର୍ ଦ୍ୟାନ୍ ଟୁ ପୋର୍ଟ ଥାଏ, ମିନ୍ସ ଦୁଇଟା ପୋର୍ଟରୁ ଅଧିକ ପୋର୍ଟ ଥାଏ। କିନ୍ତୁ ବ୍ରିଜ୍ରେ କ'ଣ ହେଇଥାଏ? Only two port device. Bridge ହେଉଛି ଗୋଟେ ଟୁ ପୋର୍ଟ ଡିଭାଇସ୍। ଓକେ, ତ ହୋପଫୁଲି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ରାଉଟର ରିଲେଟେଡ଼୍ ସମସ୍ତ ଡାଉଟ୍ ତୁମମାନଙ୍କର କ୍ଲିୟର ହୋଇଯାଇଥିବ। ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.